ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆଜି ଆମେ ପଢ଼୍ମା ଚତୁର୍ଥ କ୍ଲାସ୍ର ଆମେ ଓ ଆମ ପରିବେଶର ଆମ ଜାତୀୟ ଏକତା ଓ ଆମେ। ଚାଲ ଆଗକେ ପଢ଼୍ମା। ଆମ ଦେଶର ନାମ ଭାରତ। ଆମ ଦେଶର ନାଁ ହେଲା ଭାରତ। ଏହି ଦେଶରେ କୋଟି କୋଟି ଲୋକ ବାସ କରନ୍ତି। ଏହି ଦେଶରେ ଅନେକ ଲୋକ ବାସ କରନ୍ତି। ଆମ ସମସ୍ତଙ୍କର ଚାଲିଚଳନ ଅଲଗା, ଭାଷା ବି ଅଲଗା, ସମସ୍ତେ ଅଲଗା ଅଲଗା, ଚାଲିଚଳନ ବି ଅଲଗା, ସବକର ଭାଷା ବି ଅଲଗା। ଓଡ଼ିଆ, ବଙ୍ଗଳା, ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ, କନ୍ନଡ଼, ଅସମିଆ ଆଦି ଅନେକ ଭାଷାରେ ଆମ ଦେଶରେ ଲୋକମାନେ କଥାବାର୍ତ୍ତା ହୁଅନ୍ତି। ଆମ ଦେଶରେ ଅନେକ ଅନେକ ଭାଷାରେ କଥା ହୁଅନ୍ତି। କିଏ ଓଡ଼ିଆରେ କଥା ହେଲେ, କିଏ ବଙ୍ଗଳାରେ କଥା ହୁଅନ୍ତି, କିଏ ତାମିଲରେ କଥା ହେଲେ, କିଏ ତେଲୁଗୁରେ କଥା ହୁଅନ୍ତି। ହିନ୍ଦୀ ଆମର ରାଷ୍ଟ୍ରଭାଷା। ସବୁଠାରୁ ହେଲା ହିନ୍ଦୀ ଆମର ରାଷ୍ଟ୍ରଭାଷା। ଆମ ଦେଶରେ ଅନେକ ଧର୍ମର ଲୋକ ବାସ କରନ୍ତି। କେତେକ ଧର୍ମର ଉପାସନା ସ୍ଥଳ ଓ ଧର୍ମଗ୍ରନ୍ଥର ନାମ ତଳେ ଦିଆଯାଇଥିବା କୋଠରୀରେ ଦେଖ। ଆମ ଦେଶରେ ଅନେକ ଲୋକ ବାସ କରନ୍ତି। ସେମାନଙ୍କର ଉପାସନା ସ୍ଥଳ ଓ ଧର୍ମଗ୍ରନ୍ଥର ନାମ ଦିଆଯାଇଛି, ଚାଲ ଦେଖମା। ହିନ୍ଦୁ ଧର୍ମର ଉପାସନା ସ୍ଥଳ ହେଲା ମନ୍ଦିର, ଆଉ ତାଙ୍କର ଧର୍ମଗ୍ରନ୍ଥର ନାମ ହେଲା ଗୀତା। ମୁସଲମାନଙ୍କର ଧର୍ମଗ୍ରନ୍ଥର ନାମ ହେଲା କୋରାନ, ଆଉ ତାଙ୍କର ଉପାସନା ସ୍ଥଳ ହେଲା ମସଜିଦ୍। ଖ୍ରୀଷ୍ଟିଆନମାନଙ୍କର ଉପାସନା ସ୍ଥଳ ହେଲା ଗିର୍ଜା, ତାଙ୍କର ଧର୍ମଗ୍ରନ୍ଥର ନାମ ହେଲା ବାଇବେଲ। ଶିଖମାନଙ୍କର ହେଲା ଗୁରୁଦ୍ୱାର ଗ୍ରନ୍ଥ ସାହେବ। ବୌଦ୍ଧମାନଙ୍କର ଉପାସନା ସ୍ଥଳ ହେଲା ବୌଦ୍ଧ ବିହାର, ଧର୍ମଗ୍ରନ୍ଥର ନାମ ହେଲା ତ୍ରିପିଟକ।